ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତପସ୍ନା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି କରିବା ବୁଟ ତରକାରୀ, ଯେଉଁଟାକି ବିନା ପିଆଜ ରସୁଣରେ। ଚାଲନ୍ତୁ ଦେଖିବା ସେଇଥିପାଇଁ କି କି ସାମଗ୍ରୀ ଦରକାର। ସେଥିପାଇଁ ଆମେ ନେବା ବୁଟ ଡାଲି 1 କପ୍, ଯେଉଁଟାକୁ ଆମେ 2-3 ଘଣ୍ଟା ଭିଜେଇ ଦେବା। ଗୋଟେ ଟମାଟୋ, ଗୋଟେ ଆଳୁ, ଅଳ୍ପ ତିଣ୍ଡା ଆଉ ଅଳ୍ପ କଖାରୁ ନେଇଛି। ଆପଣ ଚାହିଁଲେ ଅନ୍ୟ ପରିବା ବି ନେଇପାରିବେ। ମସଲାରେ ନେବା 1 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଆଉ 1 ଚାମଚ ଲଙ୍କା ଗୁଣ୍ଡ, ଯେଉଁଟାକି ଆପଣ ଆପଣଙ୍କ ଟେଷ୍ଟ ହିସାବରେ ପକାଇବେ। ତା ସହିତ 1 ଟେବୁଲ୍ ସ୍ପୁନ୍ କସ୍ତୁରୀ ମେଥି, 1 ଟେବୁଲ୍ ସ୍ପୁନ୍ ଅଦା କୋରା, 1/4 ଟି ସ୍ପୁନ୍ ହେଙ୍ଗୁ ଆଉ 1 ଟି ସ୍ପୁନ୍ ଜିରା ନେବା। ଗୋଟେ ତେଜପତ୍ର, 1 ଇଞ୍ଚ ଡାଲଚିନି, 2ଟା ଲବଙ୍ଗ, 2ଟା ଗୁଜୁରାତି ନେଇଛି। ଏହି ଗରମ ମସଲାକୁ ଆମେ ପ୍ରଥମେ ଗୁଣ୍ଡ କରିକି ରଖିଦେବା। ବର୍ତ୍ତମାନ ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ପ୍ରେସର କୁକର୍ରେ ଆମେ ଡାଲି ପକାଇବା, ତାପରେ ଆଳୁ ପକାଇବା, କଖାରୁ ପକାଇବା, ଟିଣ୍ଡେ ପକାଇବା, ଅଳ୍ପ ଅଦା କୋରା ପକାଇବା। ତା ସହିତ ଯେଉଁ ଗରମ ମସଲା ଆମେ ପ୍ରିପେୟାର କରିଥିଲେ ତାକୁ ପକାଇବା। ଏବେ ଆମେ ପାଣି ପକାଇବା। ପାଣି ଏତିକି ପକାଇବା ଯେମିତି ପରିବା ଗୁଡ଼ା ବୁଡ଼ିକି ଆଉ ହାଫ୍ ଇଞ୍ଚ ଉପରକୁ ପାଣି ରହିବ। ଲୁଣ ହଳଦୀ ପକାଇ 3ଟା ସିଟି ଦେଇଦେବା। ବର୍ତ୍ତମାନ ଆମେ ଅଲଗା କଡ଼େଇରେ ତେଲ ପକାଇବା। ସେଥିରେ ଗୋଟେ ତେଜପତ୍ର ପକାଇବା, ଜିରା ପକାଇବା। ଜିରାକୁ ଘାଣ୍ଟି ଦେବା। ଏବେ ହେଙ୍ଗୁ ଆଉ ଅଦା ପକାଇଦେବା। କିଛି ସମୟ ଘାଣ୍ଟିବା। ଏବେ ଆମେ କସ୍ତୁରୀ ମେଥି ପକାଇଦେବା। କସ୍ତୁରୀ ମେଥି ଟିକେ ଘାଣ୍ଟି ସାରିଲା ପରେ ଏବେ ଟମାଟୋ ପକାଇକି ଟମାଟୋକୁ ଟିକେ ସମୟ ଘାଣ୍ଟିବା, ଯେମିତି ନରମ ହେଇଯିବ। ବର୍ତ୍ତମାନ ଆମେ ସେଥିରେ ଅଳ୍ପ ଲୁଣ ପକାଇବା। ଏବେ ଆମେ ଗ୍ୟାସ୍କୁ ସିମ୍ କରିକି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇଦେବା। ଅଳ୍ପ ପରିବା ସିଝା ପାଣି ପକାଇବା। ବର୍ତ୍ତମାନ ଆମ ଟମାଟୋ ନରମ ହେଇଗଲାଣି। ଏବେ ଯେଉଁ ସିଝା ହେଇଥିବା ବୁଟ ଡାଲି ପରିବା ସେଥିରେ ପକାଇଦେବା। ବର୍ତ୍ତମାନ ଆମ ତରକାରୀ ପ୍ରସ୍ତୁତ ହୋଇଗଲାଣି। କରିକି ଜଣାଇବେ କେମିତି ଲାଗିଲା ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି।